ଏଇଭଳିଆ ଶସ୍ତାରେ କୋଉଠି ଖାଇବା ପାଇବୁ?
ଷ୍ଟାର୍ଟ ହେଉଛି 12ଟା। 12ଟାରୁ ଆରମ୍ଭ ହେଉଛି। ଠିକ୍ ଅଛି ଭାଇ, ରହିଲି। ବହୁତ ବହୁତ ଧନ୍ୟବାଦ, ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି। ଟୋଟାଲଟା ଟିକେ ଚେକ୍ କରିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତମ ଭାଇର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଏବେ ମୁଁ ଉଠିଲି ଜଷ୍ଟ, ଟାଇମ୍ ଆସିଗଲାଣି ପାଖାପାଖି 7:30। ଏବେ ମୁଁ ଚାଲି ଚାଲି ଯିବି ଏବେ ସଞ୍ଜୟ ଭାଇଙ୍କ ଦୋକାନକୁ, କାହିଁକିନା କାଲିଠୁ 2 ଦିନ କଣ୍ଟିନ୍ୟୁ ହେଲାଣି, ମାନେ ବିରି ଚକୁଳି ଆମେ ଖାଉଛୁ, କଣ୍ଟିନ୍ୟୁ ହେଲାଣି 2 ଦିନ। ସେଇଥିଲାଗି ପେଟ ଟିକେ ଭଲସେ ଗ୍ୟାସ୍ ହେଇଯାଇଛି ନା। ତ ଏବେ ଯିବି ଟିକେ ସଞ୍ଜୟ ଦୋକାନକୁ, ଇନୋଟା ଟିକେ ନେଇକି ଆସିବି। ଜଷ୍ଟ ଏଇ ପାଖରେ ସେପଟ ସାଇଡ଼୍ରେ ସଞ୍ଜୟଙ୍କ ଦୋକାନଟା, ଏଇ ଯେଉଁ ୟେଲୋ କଲର୍ ଘରଟା ଦେଖିପାରୁଥିବେ, ସେଇଟା ହେଉଛି ଆମ ରୁମ୍। ତ ସକାଳୁ ସକାଳୁ ମୁଁ ଭାବିଲି ଟିକେ କ'ଣ ଗାଡ଼ି ନେଇ ଯିବି, ଚାଲି ଚାଲିଲେ ତ ଭଲ ଲାଗିବ। ସକାଳୁ ମା ନେଇକି ଆସିଥିଲେ ଆମର ଅରୁଆ ଚାଉଳକୁ ଆଉ ବିରି ନେଇକି ଆସିଥିଲେ, ସେ ପୁରା ରେଡ଼ି କରିଦେଲେ, ତାକୁ ମିକ୍ସ କରି ରଖିଦେଇଥିଲେ। ସେଇଟାକୁ ଆମେ ଟିକେ ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରି ବାଟିକି ପିଠା କରି ଖାଉଛୁ। ସେଇଥିଲାଗି ମାନେ ବହୁତ ଦିନ ହେଲାଣି ଖାଇନଥିଲୁ ତ, ସେଇଥିଲାଗି କଣ୍ଟିନ୍ୟୁ ଖାଇଦେଲୁ। ଆଜି ଟିକେ ଗ୍ୟାସ୍ ହେଇଯାଇଛି, ମୁଁ ଯାଉଛି ଡାଇରେକ୍ଟ ସଞ୍ଜୟ ଦୋକାନରୁ, ଇନୋଟା ଟିକେ ପିଇଦେଲେ ଶାନ୍ତି ଲାଗିବ। ତ ଚାଲନ୍ତୁ ଯିବା। ମୁଁ ଚାଲି ଚାଲି ଆସି ସଞ୍ଜୟଙ୍କ ଦୋକାନ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ସଞ୍ଜୟଙ୍କ ଦୋକାନ। ଏଇଠି ଆମେ ସବୁ ସଉଦା ଫଉଦା ସବୁ କିଛି ନେଉ ଏ ଭାଇଙ୍କ ପାଖରୁ। ଭାଇ ବି ପୁରା ବହୁତ ଭଲସେ ଚିହ୍ନା ହେଇଗଲେଣି ଆମର ଏତେ ଦିନ ରହିବା ଭିତରେ, 2 ବର୍ଷ ଖଣ୍ଡ ଭିତରେ। ଭାଇ, ଇନୋ ହବ କି? ଇନୋ, ପେଟ ଟିକେ ଗ୍ୟାସ୍ ହେଇଯାଇଛି। ଇନୋ ଦଉନା। ଗ୍ଲାସ୍ ଅଛି ପିଇବାକୁ? ଗ୍ଲାସ୍ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗୋଟେ ଦିଅ, ଇନୋ ଟିକେ ଦିଅ, ପାଣି ଟିକେ ଦିଅ। କୁହନା, ଚକୁଳି 2 ଦିନ ଖାଇଦେଲି, ବୁଝିଲ କି, ଟିକେ ଗ୍ୟାସ୍ ହେଇଯାଇଛି। ଭାତ ଛାଡ଼ିଦେଲି, 3 ଟାଇମ୍ ଚକୁଳି ପିଠା ଖାଇଲି ଖାଲି, ସେ ପାଇଁ ଗ୍ୟାସ୍ ହେଇଯାଇଛି। ଦଉନା ଟିକେ ଗ୍ଲାସ୍ ଗୋଟେ ଦିଅ, ଗ୍ଲାସ୍ ଦେଲେ ପକେଇ ପିଇବି। ଆଉ ପାଣି ଟିକେ ହବ? ପାଣି। ଇନୋଟା ପିଇଦେଲା ପରେ ମାନେ 5-6 ସେକେଣ୍ଡରେ ସାଙ୍ଗେ ସାଙ୍ଗେ କାମ ଖତମ। ଝାଡ଼ା ଟିକେ କ୍ଲିୟର ହେଇଗଲା ପରେ ରେଡ଼ି। ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି। ଇନୋଟା ପିଇଦେଲା ପରେ ପୁରା ଫ୍ରେଶ୍ ଲାଗିଲା। ତ ଏବେ ଚାଲିଲୁ ଆମେ ଅଫିସ୍। ଭାଇ, ରେଡ଼ି ତ ଯିବା? ଭାଇର କ'ଣ କାମ ଅଛି SBI ବ୍ୟାଙ୍କରେ, ତ ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କରେ। ତ କାମ ସାରି ଡାଇରେକ୍ଟ ବାହାରିବା। ଆଉ ତ ବ୍ୟାଙ୍କ ଆସିଥିଲୁ, ବଟ୍ ସାର୍ ନାହାନ୍ତି, କିଛି କାମ ବି ହେଇପାରିଲାନି, ସେମିତି ଯାଉଛୁ, ପରେ ଦେଖିବା କେତେବେଳେ ଆସିବା। ଏଇଠି ଜଷ୍ଟ ଏଇଠି ଆଗକୁ ଟିକେ ଆମର ଗାଡ଼ିଟା ହଠାତ୍ କ'ଣ କେମିତି ପଙ୍କଚର ହେଇଗଲା, ଏଇଠି ଜଣାପଡ଼ିଲା। ଆମେ ଆସିଥିଲୁ ବ୍ୟାଙ୍କ, ତ ଦେଖିଲା ବେଳକୁ ବ୍ୟାଙ୍କର କାମ ସାରି ଆସି ଦେଖିଲା ବେଳକୁ ପାର୍କିଂରେ ଗାଡ଼ିରେ କ'ଣ ପମ୍ପ ନାହିଁ, ଟୋଟାଲ୍ ପଙ୍କଚର। ଆମେ ଗଡ଼େଇ ଗଡ଼େଇ ଏତେ ବାଟ ନେଇ ପଳେଇ ଆସିଲୁ। ହଠାତ୍ ଆମେ ଟୋଟାଲ୍ ଜାଣିନଥିଲୁ କେମିତି କ'ଣ ପଙ୍କଚର। ସାଙ୍ଗେ ସାଙ୍ଗେ ପବନ ବାହାରୁଥିଲା ନା।
ନୂଆ ଟାୟାରଟା ଏମିତି ଖରାପ ହେଲା କଣ?
ଟୋଟାଲଟା ଟିକେ ଚେକ୍ କରିଦିଅ ପାଣି ମାରିକି।
ଟାୟାରଟା ସାରା ଭଲ ପଡ଼ିଲା ନା ଟିଭିଏସ୍ର।
ଗାଡ଼ି ଲାଷ୍ଟିଂ କରିବ।
ହଁ।
ଟାୟାର ଚାଲିବନି।
ଖାଲି ବୃତ୍ତ ବଡ଼ ବଡ଼ ଦେଇଛି।
କିନ୍ତୁ ଆଉ କିଛି ନୁହଁ।
ଆଉ କିଛି।
ଏଇଟା କ'ଣ TVS ର ବା? ଯଦି ଇଏ ତା ସିଏଟ୍ କି MRF ହେଇଥିଲେ ଭଲ ଚାଲିଥାନ୍ତା। ଭାଇ, ତମେ ଯୋଉଟା କହିଲ ନା, ବଡ଼ ଗହିର ହେଇଯାଇଥିଲା ପୁରା। ଆଉ ନା ଚେନ୍ ଟିକେ ଟାଇଟ୍ କରିଦେବ ଚେନ୍। ମାନେ ପମ୍ପ ଲଗେଇଲେ ହିଁ ଜଣା ପଡ଼ିଗଲା ସେଇଠି, ନ ଚେକ୍ କରୁନୁ ନା। ଆଉ ଭାଇ, ବ୍ୟାଙ୍କ କାମ ସରିଗଲା, ଗାଡ଼ିଟା ପଙ୍କଚର ହେଇଥିଲା, ବାଗା ବି ହେଇଗଲା। ଟାଇମ୍ ଆସି ହେଇଗଲାଣି 1:30, ଭୋକ ବି ବହୁତ ଜୋରସେ ଲାଗିଲାଣି। ଖାଇବା ନା ନାହିଁ?
ତୁ ଖାଇବା କଥା କହୁଛୁ ଟି?
ହଁ।
ଚାଲ, ତତେ ଏମିତିଆ ଜାଗା ନେଇଯିବି, ଏଇଭଳିଆ ଶସ୍ତାରେ କୋଉଠି ଖାଇବା ପାଇବୁନି।
କୋଉ ଜାଗା ମୋ ଭାଇ?
ଆରେ କହିଲେ ତ କଥା ସରିଯିବ। ଯାଇକି ସବୁ ପ୍ରକାର ଭେଜ ନନ୍ ଭେଜ ସବୁ ମିଳିବ।
ଆଉ ଭେଜ୍ ନା ନନ୍ ଭେଜ୍? ଆଜି ବୁଧବାରଟା ଟିକେ ଆଇଁଷ ଖାଇବା ବୁଧବାରଟା।
ନିଶ୍ଚିତ। ବିରିୟାନୀ ଏଭଳି ଏତେ କମ୍ ଟଙ୍କାରେ ବିରିୟାନୀ ପାଇବୁନି।
ଚାଲ ଦେଖିବା। ଆଉ ଏବେ ଆମେ କୁଆଡ଼େ ଏବେ ଯିବା, କୋଉଠି?
ସେଇ ଜାଗାକୁ, ଯୋଉ ଜାଗା।
ଏବେ ଯାଉଛୁ ଆମେ?
ସେଇ ଜାଗାକୁ ଚାଲ।
ଚାଲ ଯିବା, ଦେଖିବା। ଆଉ ଭାଇ ନେଇକି ଯାଉଛି, ଦେଖିବା କୋଉଠି କଣ।
ଅମର କେ ପେଟି ବାନ୍ଧ।
ଠିକ୍ ଠିକ୍। ତ ଆମେ ଏବେ ଆସି ଭାଇର ମୋର ପହଞ୍ଚିଗଲୁ କଟକ ପୁରୀ ବାଇପାସ୍ ରୋଡ଼ରେ ଥିବା ବିରିୟାନୀ ଦରବାରରେ। କେତେ ଗହଳି ଦେଖିପାରୁଥିବେ ଏଇଠି, କେତେ ଗହଳି ମାନେ ଲାଗିଛି, ଲାଇନ୍ ଲାଗିଛି ପୁରା ଲୋକଙ୍କର, କେତେ ଗହଳି, ଲାଇନ୍ ଲାଗିଛି। ମାନେ ଏଇଠି ଗୋଟେ ହଣ୍ଡା ସରିଗଲାଣି ପୁରା, ଗୋଟେ ହଣ୍ଡା। ଆମେ ତ ଟିକେ ଲେଟ୍ କରିଦେଇଛୁ, ମାନେ 2:30ରୁ ସବୁ କିଛି ସରିଗଲାଣି। ଭାଇଙ୍କର ପୁରା ହଣ୍ଡା ଖାଲି ହେଇଗଲାଣି। ଭାଇ, କ'ଣ ହବ କହିଲ ଟିକେ? ଖାଲି ମାଛ ହବ ନା ଆଉ କ'ଣ? ଚିକେନ୍ ହବ ନା କିଛି ହବ ନା? ଖାଲି ମାଛ ହବ। ଆଉ ମାଛ ମିଲ୍ ଗୋଟେ ଦେଇଦିଅନ୍ତୁ, ମାଛ ଗୋଟେ ଦେଇଦିଅନ୍ତୁ।
କିଛି ନାହିଁ, ସବୁ ସରିଲା।
ଭାଇ, ଏଇଟା ମୋର ଦଉଛନ୍ତି ତ? ମୋର ଦଉଛନ୍ତି ତ ଏଇଟା?
ତ ମୁଣ୍ଡ ନେବେ? ମୁଣ୍ଡ?
ମୁଣ୍ଡ ନା, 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 ମୁଣ୍ଡ ନୁହଁ, ପିସ୍ ଗୋଟେ ସବୁ ସଇଲାଣି ତ, ଆଉ କ'ଣ ସରିଗଲା ନା ଭାଇ? ତ ଶେଷରେ ଆମେ ଲାଷ୍ଟକୁ ପଳେଇ ଆସିଲୁ। ମିଳିଲା ମାତ୍ର ଆମକୁ ମାଛ ମିଳିଲା, ଛୋଟ ପିସ୍ ଗୋଟେ ମିଳିଲା ଆଉ ଅଣ୍ଡା ଗୋଟେ ମିଳିଲା। ସବୁ ସରିଗଲାଣି, ବିରିୟାନୀ, ଚିକେନ୍ ଫିକେନ୍ ସବୁ ସରିଗଲାଣି। ଆଉ ବାକି ଟାଇମ୍ ବି ଆସିଗଲାଣି, 2:30, 3ଟା ପାଖାପାଖି ହେଲାଣି। ଆମର ଟିକେ ଲେଟ୍ ହେଇଗଲା। ମାନେ ଗହଳି ଯୋଉ ହିସାବରେ ଦେଖିପାରୁଥିବେ ଆପଣମାନେ, ବିଶ୍ୱାସ କରିବେନି, ଭାଇଙ୍କର ଷ୍ଟଲ୍ ଗାଡ଼ି ଲାଗୁ ଲାଗୁ ସାଙ୍ଗେ ସାଙ୍ଗେ ସବୁ କିଛି ସରିଯାଉଛି ନା କ'ଣ ଭାଇ? 12ଟା ଗାଡ଼ି ଲାଗୁଛି, ସାଙ୍ଗେ ସାଙ୍ଗେ ଭିଡ଼ ନା। ଅଣ୍ଡା ଶେଷ ବା, ଅଣ୍ଡା ଶେଷ ତ। ଆଜି ତରକାରୀଟା ଟିକେ ଝୋଳ ଦେଇଦେ ବାବ ନା ଆଉ। ବାସ୍ ବାସ୍।
ଖାଇବାଟା କେମିତି ଲାଗିଲା ମୋତେ କୁହ।
ଖାଇବାଟା ପ୍ରାଇସ୍ ଅନୁସାରେ ତ ବେଟର୍ ଥିଲା। ଆମେ ଆସିଲା ବେଳକୁ ତ ସବୁ କିଛି ସରିଯାଇଥିଲା, ବାକି ଖାଲି ମାଛ ଥିଲା ଲାଷ୍ଟ, ପୁଣି ଗୋଟେ ପିସ୍ ମାଛ ଥିଲା। ତ ତା ସହିତ ଭାଇ ମୋତେ ଅଣ୍ଡା ଦେଲେ, ଅଣ୍ଡା ସାଙ୍ଗେ ଡାଲି ବି ଦେଲେ, ଚିକେନ୍ ଝୋଳଟା ବି ଦେଲେ। କିନ୍ତୁ ବଢ଼ିଆ ଟେଷ୍ଟ ଥିଲା, ଜବରଦସ୍ତ। ମାନିବା ପାଇଁ ପଡ଼ିବ, ଆମେ ଏତେ ବାଟରୁ ପଟିଆରୁ ଦୌଡ଼ି ଦୌଡ଼ି ଆସିଥିଲେ, ଯାହା ହଉ ଫାଇନାଲି ଆମ ପାଇଁ ଲାଷ୍ଟ ମିଲ୍ଟା ଥିଲା। ଆଉ ତ ଭାଇଙ୍କ ସହିତ କଥା ହେଇଯାଇଛି, କାଲିକି ଆମେ ଆସିବା। 12ଟାରୁ ଷ୍ଟାର୍ଟ ହେଇଯାଉଛି ନା, ସେଥିଲାଗି ଲୋକମାନେ ବହୁତ ଗହଳି ହେଇଯାଉଛନ୍ତି, ବୁଝିଲେ କି? ସେଇଥିଲାଗି।
ନା, ପ୍ରାଇସ୍ ଅନୁସାରେ ଖାଇବାଟା ତମକୁ କେମିତି ଲାଗିଲା କୁହ।
ବେଟର୍, ସବୁଠୁ ବେଟର୍।
ଭୁବନେଶ୍ୱର ଜାଗାରେ ଏଭଳିଆ ଶସ୍ତା ଖାଇବା କୋଉଠି ମିଳିବ କି?
ଶସ୍ତା କୋଉଠି ମିଳିବ? ଏଇଠି ଯୋଉଟା ପୁରୀ ବାଇପାସ୍ ରୋଡ଼ରେ, ଏଇଠି ଭାଇ ପକାଉଛନ୍ତି ବେଟରୀ ସ୍କୁଟିରେ ବିରିୟାନୀ ଦରବାର। ତ ଏଇଠିକି ଆସନ୍ତୁ, ବେଷ୍ଟ ମୂଲ୍ୟରେ ଖାଇକି ଯାଇପାରିବେ ଆରାମସେ।
ଲୋକେସନଟା ଆପଣ ଜାଣିଦେଇଥିବେ, ହାଇଟେକ୍ ବ୍ରିଜ୍। ହାଇଟେକ୍ ବ୍ରିଜ୍ର ଜଷ୍ଟ ପୁରୀ ଯିବା ବାଟଟା ହିଁ।
ତ ଆମେ ଆସିଲା ବେଳକୁ ସବୁ କିଛି ସରିଯାଇଥିଲା। ତ ଚିକେନଟା ବି ମିଳିଲାନି, ବିରିୟାନୀଟା ବି ସରିଯାଇଥିଲା ଭାଇଙ୍କ ଦୋକାନରେ। ଫାଇନାଲି ଭାଇ ଆମକୁ ମାଛ ଦେଲେ, ପୁଣି ଲାଷ୍ଟ ପିସ୍ ଗୋଟେ ଛୋଟ ପିସ୍ ଥିଲା ଦେଲେ, ତା ସହିତ ଅଣ୍ଡା ବି ଟିକେ ଦେଲେ। ପ୍ରାଇସ୍ ଅନୁସାରେ ବଢ଼ିଆ ଟେଷ୍ଟ ବି ଥିଲା ଭାଇଙ୍କର। କହିଦେବେ ଆମେ କାଲି ଆସିବୁ, କେଉଁ ଟାଇମ୍ରେ ଆପଣ ଆସୁଛନ୍ତି? ଆଉ ବାକି ଆରମ୍ଭ ହେଇଯାଉଛି, ଷ୍ଟାର୍ଟ ହେଇଯାଉଛି କୋଉ time?
Start ହେଉଛି 12ଟା।
12ଟାରୁ ଆରମ୍ଭ ହେଉଛି।
12ଟା ବେଳେ ଷ୍ଟାର୍ଟ ହେଇଯାଉଛି।
12ଟା ଲଗେଇ ଦେଉଛନ୍ତି, ଲୋକ ଗହଳି ହେଇଯାଉଛନ୍ତି ଆଉ ଅଲଗା ପ୍ରକାର ଲୋକ ଦେଉଛନ୍ତି, ସେଇ ପାଇଁ ସବୁ ସରିଯାଇଛି ନା। ଗୋଟେ ଚିକେନଟା ଖାଇବା ପାଇଁ ଆସିଥିଲେ ଦୌଡ଼ିକି ପଟିଆରୁ।
ସରିଗଲାଣି ଆଉ।
ହଉ, ଠିକ୍ ଅଛି ଭାଇ, ରହିଲି। ବହୁତ ବହୁତ ଧନ୍ୟବାଦ, ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, ସେଇଥିଲାଗି। ଟେଷ୍ଟ ବି ବଢ଼ିଆ ଅଛି ଭାଇଙ୍କର। ଆମେ ଆସୁଛୁ ତାହେଲେ କାଲିକୁ ଆଉ। ଆଜ୍ଞା। ତ ଆମେ ସେଠି ଖାଇସାରିବା ପରେ ଡାଇରେକ୍ଟ ପଳେଇ ଯାଇଥିଲୁ ଅଫିସ୍। ତ ଏବେ ଆସି ଜଷ୍ଟ ପହଞ୍ଚିଲୁ ଅଫିସରୁ। ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, ଅଫିସରେ ବି ବହୁତ କାମ ଥିଲା। ତ ଏବେ ଆସି ପହଞ୍ଚିଲି ଜଷ୍ଟ ରୁମ୍ରେ। ସେପଟେ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି ରୋଷେଇଟା ଆଜିଟା। ଆଉ ଭାଇ, କ'ଣ ଆଜି ରୋଷେଇ କ'ଣ ହେଉଛି?
ଭାତଟା ହବ, ଡାଲିଟା ହବ, ତା ସାଙ୍ଗରେ ଆଳୁ ଚୋଖାଟା।
ଚୋଖାଟା ହବ ଆଉ ପାମ୍ପଡ଼ଟା ଆଜି ଟିକେ ଛାଣିଦେବା ନା କ'ଣ? ଆଉ ଆଜି ଆଇଁଷ ଖାଇକି ଆଉ ଇଚ୍ଛା ହଉନି ଖାଇବା ପାଇଁ।
ନା।
ନା।
ଇଚ୍ଛା ଆଉ।
ସାଧାଟା ଟିକେ ଖାଇଲେ ଭଲ ଲାଗିବ ନା କ'ଣ? କ'ଣ ଭାତ ବସେଇ ସାରିଲଣି ନା କ'ଣ?
ଭାତ ରେଡି, ଡାଲି।
ଡାଲି ବି ରେଡି।
ସବୁ ରେଡି, ଖାଲି ହେଇଗଲା ମାନେ ପାମ୍ପଡ଼।
ପାମ୍ପଡ଼ଟା ଟିକେ ଛଣା ହବ ଆଉ ନା କ'ଣ? ଓକେ। ଭାତ ଆଉ ଡାଲି, ଏଇଟା ଆଳୁ ଚକଟା, ଆଚାର ରେଡି। ଆଉ କ'ଣ ଭାଇ, ଖାଇବା?
ହଁ, ଖାଇବା ରେଡି।
ଏଇଟା ହେଉଛି ସବୁଠୁ ହେଲ୍ଦି ଖାଇବା ନା କ'ଣ?
ହଁ, ପୁରା ହେଲ୍ଦି ତ।
ପୁରା ହେଲ୍ଦି ଆଉ ମସଲା ମସଲି କିଛି ନାହିଁ, ପୁରା ରେଡି, ପୁରା ଟେଷ୍ଟ ଲାଗିବ ନା। ସବୁଠାରୁ ବଢ଼ିଆ ଭାତ, ହରଡ଼ ଡାଲି ଟିକେ ଫ୍ରାଏ ହେଇଥିବ, ଆଳୁ ଚକଟା ପୁରା ବଢ଼ିଆ ଲାଗିବ। ସୁସ୍ୱାଦୁ ଖାଇବା, କାହିଁକିନା କିଛି ଗ୍ୟାସ୍ ଫ୍ୟାସ୍ ହବାର ନାହିଁ, ମସଲା ମସଲି ନାହିଁ, ପେଟ ଖରାପ ହବାର ନାହିଁ, ବିନ୍ଦାସ ଖାଇବ ପୁରା ନା କ'ଣ ଭାଇ?
ନିଶ୍ଚିନ୍ତ ଭାଇ, ଏଭଳିଆ ଖାଇବା କୋଉଠି ମିଳିବ?
ତ ଏଠି ଆଚାର ରେଡି। ତ ଖାଇବା ପିଇବା ମସ୍ତ ସରିଲା ମୋର, ଏପଟେ ଭାଇ ବସି ଖାଉଛି। ତ ସାଙ୍ଗମାନେ, ରହିଲି, ଆଜିର ଷ୍ଟୋରି ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।